ବିରୋଧୀ ଦଳଙ୍କୁ ଯଦି ଏତେ ଛୁଟି ଦରକାର, ସେ ପୁରା ଛୁଟି ନେଇକି ଯାଇକି ଗଙ୍ଗା କୂଳରେ ତପସ୍ୟା କରନ୍ତୁ, ତାଙ୍କ ନେତାଙ୍କଠୁ ତାଙ୍କ ପର୍ଯ୍ୟନ୍ତ। ଦେଖନ୍ତୁ, ପଞ୍ଚାୟତରାଜ ଦିବସ କେବଳ ପାଳନରେ ଖାଲି କଥା ନାହିଁ। ଆମେ ପାଳନ ସହିତ ପଞ୍ଚାୟତ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ, ସଶକ୍ତ କରିବା ପାଇଁ ଏବଂ ପଞ୍ଚାୟତ ବ୍ୟବସ୍ଥାକୁ ଆହୁରି କ୍ରିୟାଶୀଳ କରିବା ପାଇଁ ଯେଉଁ ବ୍ୟବସ୍ଥା, ତାକୁ ବି ଆମେ ସାଙ୍ଗରେ ନେଇକି ଚାଲୁଛୁ। ତେଣୁକରି ପାଳନ ସହିତ ସେ କଥାଟିକୁ ବି ସାଙ୍ଗରେ ନିଆହେଇଛି ଏବଂ ତାକୁ ଆଖି ଆଗରେ ରଖିକି ସାଧାରଣ ଲୋକର ଆବଶ୍ୟକତା ତାକୁ ଯେମିତି ଆଜି ରାସନ କାର୍ଡ଼ ଦେବାର ପ୍ରକ୍ରିୟା ଆମେ ଆରମ୍ଭ କଲୁ। ସରକାର ଗତ 6 ବର୍ଷ ଭିତରେ ରାସନ କାର୍ଡ଼ ଦେବା ପାଇଁ ଥରଟିଏ ବି ସେ କଥାରେ ପ୍ରକ୍ରିୟା ଆରମ୍ଭ କରିନାହାନ୍ତି। ଗୋଟେ ମାସ୍ ସ୍କେଲରେ ରାସନ କାର୍ଡ଼ ଦେବାର ପ୍ରକ୍ରିୟା ଆରମ୍ଭ କଲୁ। ତେଣୁକରି ଇଏ ଗୋଟିଏ ନିର୍ବାଚନ କେନ୍ଦ୍ରିକ ସରକାର ଥିଲା, ଆଜି ତାରିଖରେ ବିକାଶ କେନ୍ଦ୍ରିକ ସରକାର ଅଛି। ସେ ଦୁଇଟାକର ପାର୍ଥକ୍ୟ ହେଉଛି ସେଇଆ। ତେଣୁକରି ପଞ୍ଚାୟତରାଜ ବ୍ୟବସ୍ଥା ସଶକ୍ତ ହେଲେ ଗ୍ରାମାଞ୍ଚଳର ବିକାଶ ହେବ, ସେ କଥାରେ ଆମେ ବିଶ୍ୱାସ କରୁ।